ଯାଜପୁର ଜିଲ୍ଲା କୋରେଇ ବ୍ଲକ ତଳଗଡ଼ ପଞ୍ଚାୟତ ଅନ୍ତର୍ଗତ ନଗୁଆଠାରେ ଥିବା ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ବାର୍ଷିକ ଉତ୍ସବ ବର୍ଣାଳି ମହାସମାରୋହରେ ପାଳିତ ହୋଇଛି। ଏହି ଉତ୍ସବରେ ଶିକ୍ଷାର୍ଥୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ମଧ୍ୟ କରାଯାଇଥିଲା। ବିଭିନ୍ନ ବୈଷୟିକ ଜ୍ଞାନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଶିକ୍ଷାର୍ଥୀଙ୍କୁ ଉପସ୍ଥିତ ଅତିଥିମାନେ ମାନପତ୍ର ଓ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ଉତ୍ତମ ଶିକ୍ଷକ ଗଠନରେ ଡିଆଇଇଟିର ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ ବୋଲି ମଞ୍ଚାସୀନ ଅତିଥିମାନେ ନିଜ ଅଭିଭାଷଣରେ କହିଥିଲେ। ଅଧ୍ୟକ୍ଷା ନିବେଦିତା ଗୁରୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବକୁ ମୁଖ୍ୟ ଅତିଥି ଭାବେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରାଜ୍ୟ ଶିକ୍ଷକ ଶିକ୍ଷା ଓ ଗବେଷଣା ପ୍ରଶିକ୍ଷଣ ପରିଷଦର ସହ ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ରଥ ଯୋଗଦେଇ ପ୍ରତିଷ୍ଠାନର ଗୌରବକୁ ବୃଦ୍ଧି କରିଥିଲେ। ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ କୁଳପତି ଶିବଚରଣ ମାଝୀ ପ୍ରମୁଖ ଯୋଗଦାନ ଦେଇଥିଲେ। କାର୍ଯ୍ୟକ୍ରମରେ ଡିଆଇଇଟି ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତା ଓ ଶିକ୍ଷାର୍ଥୀବୃନ୍ଦ ଉପସ୍ଥିତ ଥିଲେ।
ମୁଁ ନିବେଦିତା ଗୁରୁ, ଅଧ୍ୟକ୍ଷା, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ, ଯାଜପୁରରେ 27/7/2021 ମସିହାଠାରୁ କାର୍ଯ୍ୟ କରିଆସୁଛି। ଆଜି ଆମ ଅନୁଷ୍ଠାନରେ ବାର୍ଷିକ ଉତ୍ସବ ବର୍ଣ୍ଣାଳୀ ମହାସମାରୋହରେ ପାଳନ କରାଯାଉଛି। ଏଥିରେ ଆମ ଯାଜପୁର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସନ୍ତୋଷ କୁମାର ମିଶ୍ର ମହୋଦୟ ଆମ ଗହଣରେ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିବା ସହିତ ପିଲାମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ଯେଉଁ ଜୟ ହେଇଥିଲେ, ସେଥିରେ ସେମାନଙ୍କୁ ପୁରସ୍କୃତ କରିଛନ୍ତି। ତା ଛଡ଼ା ସମସ୍ତଙ୍କୁ ମଧ୍ୟ ଉତ୍ସାହିତ କରିଛନ୍ତି। ଏହାଛଡ଼ା ଭିଏନ୍ କଲେଜର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶିବଚରଣ ମାଝୀ ମହୋଦୟ ମଧ୍ୟ ଆମ ଗହଣରେ ଉପସ୍ଥିତ ଆଜି ରହିଛନ୍ତି। ତାଙ୍କ ବ୍ୟତୀତ ଏସ୍ସିଇଆର୍ଟିର ସହ ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ରଥ ମହୋଦୟ ମଧ୍ୟ ଡାଏଟ୍ରେ ଉପସ୍ଥିତ ରହି ସମସ୍ତ ପିଲା, ସମସ୍ତ ଷ୍ଟାଫ୍ମାନଙ୍କୁ ଉତ୍ସାହିତ କରିବା ସହିତ ପିଲାମାନଙ୍କୁ ପୁରସ୍କୃତ କରିଛନ୍ତି। ଆଜି ଦିନଟି ଆମ ସମସ୍ତଙ୍କ ପାଇଁ ଅତି ଗର୍ବ ଗୌରବର।
ମୁଁ ହେଲି ପ୍ରଶାନ୍ତ କୁମାର ରଥ, ବର୍ତ୍ତମାନ ସହ ନିର୍ଦ୍ଦେଶକ ହିସାବରେ ଟି ଆଣ୍ଡ ଏସ୍ସିଇଆର୍ଟିରେ କାମ କରୁଛି।
ଆଜି ଯେଉଁ କାର୍ଯ୍ୟକ୍ରମ ସାର୍ ହେଉଥିଲା, କ'ଣ
ଆଜି ଏଇଟା ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ, କାହିଁକିନା ବହୁତ ଦିନ ଧରି ପିଲାମାନଙ୍କର ଆନୁଆଲ୍ ଫଙ୍କସନ୍ ହେଇପାରିନଥିଲା। ତେଣୁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଆନୁଆଲ୍ ଫଙ୍କସନ୍ 2 ବର୍ଷ 3 ବର୍ଷ ବ୍ୟବଧାନରେ କରାଗଲା। ଆମେ ଆକ୍ଚୁଆଲି ପିଲାମାନଙ୍କର ଚାହୁଁଛୁ ଯେ ଗୁଣାତ୍ମକ ମାନ କହିଲେ ପିଲାମାନଙ୍କର ଖାଲି କଗ୍ନେଟିଭ୍ ଡେଭଲପମେଣ୍ଟ ନୁହେଁ, ଯେଉଁଟାକି ସାଇକୋ ସୋସିଆଲ୍ ଡେଭଲପମେଣ୍ଟ ମଧ୍ୟ ହେବା ଦରକାର, ସାଇକୋ କୋ ସ୍କଲାଷ୍ଟିକ୍ ଡେଭଲପମେଣ୍ଟ ହେବା ଦରକାର। ତେଣୁ ସେଥିପାଇଁ ଗୀତ, ନାଚ, ଖେଳ ଏସବୁ ଜିନିଷ ପିଲାମାନଙ୍କର ତାଙ୍କ ଭିତରେ ଯେଉଁ କ୍ରିଏଟିଭିଟି, ସୃଜନାତ୍ମକ ଚିନ୍ତାଧାରା ଅଛି, ତାକୁ ଏକ୍ସପ୍ଲୋର କରିବା ପାଇଁ, ପ୍ରକାଶିତ କରିବା ପାଇଁ ଏଇଟା ଗୋଟେ ବଡ଼ ମାଧ୍ୟମ, ଯେଉଁଥିରେ କି ଆମେ ପିଲାମାନଙ୍କୁ ସ୍କୋପ୍ ଦେଉ। 2-4 ଦିନ ହେଲା ପିଲାମାନେ ଶିଖିଛନ୍ତି, ତା ଦେହରେ କାମ କରିଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ସେଗୁଡ଼ାକ ସେ ଉପସ୍ଥାପନା ଆଜି କରୁଛନ୍ତି। ମୁଁ ବି ଦେଖିଲି, ଆଜି ବହୁତ ସୁନ୍ଦର ଭାବରେ ଉପସ୍ଥାପନ କରୁଛନ୍ତି। ତ ଏଇଟା ଯେତେବେଳେ ସେମାନେ ଟିଚର୍ ହେଇକି ଯିବେ, ରିକ୍ରୁଟମେଣ୍ଟ ହେଲା ପରେ ଯେତେବେଳେ ଟିଚର୍ ହେବେ, ସେମାନେ ଏହାକୁ କାର୍ଯ୍ୟକ୍ଷେତ୍ରରେ ଲଗାଇ ପାରିବେ। ସ୍କୁଲରେ ମଧ୍ୟ ପିଲାମାନଙ୍କର ସେଇ ପ୍ରକାର ବିକାଶ ସେମାନେ କରେଇ ପାରିବେ ବୋଲି ମୋର ଆଶା। ନିଶ୍ଚିତ ଭାବରେ ଯାଜପୁର ଡାଏଟ୍ ଗୋଟେ ଭଲ ଅଗ୍ରଣୀ କାମ କରିଛନ୍ତି। ବହୁତ ଦିନ ଧରିକି ମୁଁ ଏ ଅନୁଷ୍ଠାନରେ ଥିଲି, ଆଗରୁ ଥିଲି, ଏବେ ବର୍ତ୍ତମାନ ଭୁବନେଶ୍ୱରରେ ଅଛି। ସେତେବେଳଠୁ ଆମେ ଭାବୁଥିଲୁ ଯେ ଏଇଭଳିଆ ଯଦି ନନ୍ କଗ୍ନେଟିଭ୍ କାମ କରାଯାଏ ପିଲାମାନଙ୍କ ଭିତରେ, ନିଶ୍ଚିତ ଭାବରେ ପିଲାମାନଙ୍କର ଏବଂ ଗୁଣାତ୍ମକ ଶିକ୍ଷାର ବିକାଶ ହେଇପାରିବ, ଯେଉଁଟାକି ନ୍ୟାସନାଲ୍ ଏଜୁକେସନ୍ ପଲିସି ମଧ୍ୟ କହୁଛି। Thank you.
Jyotiprakash ଭୂୟାଙ୍କ report, ଏମ୍ବିଟିଭି।